ଆଜି ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳରେ ପାଗ କୋହଲା ରହିଛି। ତେବେ ଗତକାଲି ରାଜ୍ୟର ଅନେକ ସ୍ଥାନରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ପାଗରେ ଏମିତି ପରିବର୍ତ୍ତନ ଆସିଛି। ତେବେ ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଫୋରକାଷ୍ଟ କ'ଣ କହୁଛି? ଅବଶ୍ୟ ଆଉ କିଛି ଦିନ ମାତ୍ର ରହିଲା, ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଗୁଳୁଗୁଳି ଏବଂ ଗରମ ପ୍ରବଳ ଅନୁଭୂତ ହେଉଛି। ଆଜି ପାଗରେ ପରିବର୍ତ୍ତନ ଆସିଛି ସାମାନ୍ୟ, ଆଗକୁ 5 ତାରିଖ ପର୍ଯ୍ୟନ୍ତ କିଭଳି କ'ଣ ପାଗ ରହିବ?
ନା, ତେବେ ଦେଖନ୍ତୁ, ଗତକାଲି ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଯେମିତି ଅନୁମାନ କରୁଥିଲା ଯେ ଆଜି ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳ ଗୁଡ଼ିକ ଯେ ପାଗ କୋହଲା ରହିବ, କାହିଁକିନା ଗତକାଲି ଯେଉଁ କାଳବୈଶାଖୀ ହୋଇଥିଲା ତା ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ କିଛି ଅଞ୍ଚଳ ଉପରେ ପାଗ କୋହଲା ରହିବ, କିନ୍ତୁ ସାଧାରଣ ତାପମାତ୍ରାରେ ଏହାର କୌଣସି ବେଶୀ ପ୍ରଭାବ ପଡ଼ିବନି, ଅର୍ଥାତ୍ ସାଧାରଣ ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିବନି। ତ ସେଇ ଅନୁସାରେ ଯଦି ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯେଉଁ ଥଣ୍ଡରଷ୍ଟର୍ମ ରହିଛି, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ଏବଂ କାଳବୈଶାଖୀ ପାଇଁ 10 ଜିଲ୍ଲାକୁ ସାଧାରଣ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହୋଇପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏବଂ ଯେଉଁ 10 ଜିଲ୍ଲା ଗୁଡ଼ିକ ହେଉଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି। ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ପାଖାପାଖି 10 ଜିଲ୍ଲାକୁ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ଯୋଗୁଁ। ଅନ୍ୟପଟେ ଯଦି ଦେଖିବା, ଏଇ 24 ଘଣ୍ଟା ପରେ ପରେ ଆସନ୍ତା 4 ଦିନ ପାଇଁ, ମୋଟାମୋଟି 5 ଦିନ ପାଇଁ ଦେଖିଲେ ସାଧାରଣ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ତାପମାତ୍ରା ଜାରି ରହିଛି ସେ ତାପମାତ୍ରା ରହିବ। ଏବଂ ଆମେ ଯେମିତି ଦେଖିଥିଲେ ଗତକାଲି ଯେ ପଶ୍ଚିମ ଓଡ଼ିଶାରେ ପୁଣି ତାତି ବଢ଼ିଥିଲା, 40 ଡିଗ୍ରୀ ଉପରେ ରହୁଥିଲା ସମସ୍ତ ଅଞ୍ଚଳର ତାପମାତ୍ରା, ସେମିତି 40 ଡିଗ୍ରୀ ଉପରେ ମଧ୍ୟ ରହିବ। ଏଇ 5 ଦିନ ମଧ୍ୟରେ କୌଣସି ତାପମାତ୍ରାରେ ସେମିତି ବଡ଼ ଧରଣର ପରିବର୍ତ୍ତନ ହେବାର ଆଶଙ୍କା ନାହିଁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛି। କିନ୍ତୁ 24 ଘଣ୍ଟା ମଧ୍ୟରେ ଯେଉଁ 10 ଜିଲ୍ଲା, ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ, ଏଇ 10 ଜିଲ୍ଲାରେ ଯେଉଁ ରହିଛି କାଳବୈଶାଖୀ ପ୍ରଭାବରେ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ହୋଇପାରେ। ଅନ୍ୟପଟେ ଯଦି ଦେଖିବା, କେରଳ ବର୍ତ୍ତମାନ ମୌସୁମୀ ଛୁଇଁଛି ଏବଂ ନିର୍ଦ୍ଧାରିତ ଯେଉଁ ସମୟ ଥିଲା 3 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। ତେଣୁ ଆସନ୍ତା ଜୁନ୍ ଆଉ 10 12 ମଧ୍ୟରେ ମଧ୍ୟ ଓଡ଼ିଶା ଛୁଇଁବ ବୋଲି ମଧ୍ୟ ତାହା ଆକଳନ କରାଯାଉଛି। ତେଣୁ ଏ 5 ଦିନ ପର୍ଯ୍ୟନ୍ତ ଯଦିଓ କୌଣସି ପରିବର୍ତ୍ତନ, ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ, 5 ଦିନ ପରେ ହୁଏତ ଏଇ ଯେଉଁ ସାଧାରଣ ତାପମାତ୍ରାରେ ଟିକେ କମିପାରେ।
ସୌମ୍ୟ, କେଉଁ କେଉଁ ଅଞ୍ଚଳକୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି କାଳବୈଶାଖୀ ଯଦି ଆକଳନ କରିବା, ଏନେଇ କ'ଣ ସବୁ ୱାର୍ଣ୍ଣିଂ ଜାରି ହୋଇଛି?
ନିହାତି ଭାବେ ମୁଁ କହୁଥିଲି ଯେମିତି ଯେ ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ଯେଉଁ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା, ଏଇ ଆଭ୍ୟନ୍ତରୀଣ ଉତ୍ତର ଏବଂ ଆଭ୍ୟନ୍ତରୀଣ 10 ଜିଲ୍ଲା ଯେଉଁଗୁଡ଼ା ମୁଁ କହୁଥିଲି ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଏଇ ଯେଉଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ଘଡ଼ଘଡ଼ି ସହ ପବନ ମଧ୍ୟ ହୋଇପାରେ। ସେଥିପାଇଁ ଏଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ କେବଳ ଏଇ 24 ଘଣ୍ଟା ପାଇଁ। ଏଇ 24 ଘଣ୍ଟା ପରେ ହୁଏତ କାଳବୈଶାଖୀ କମିପାରେ, କାହିଁକିନା ଗତକାଲି ମଧ୍ୟ ଆମେ ଦେଖିଥିଲେ କାଳବୈଶାଖୀ କିଛି ସ୍ଥାନରେ ରାଜଧାନୀ ସମେତ କିଛି।
ସମୀରଞ୍ଜନ, ମୌସୁମୀର ପ୍ରଭାବ ଏଥରକ କିଭଳି କ'ଣ ରହିବ, ଏ ବାବଦରେ ପାଣିପାଗ ବିଭାଗ କ'ଣ ଫୋରକାଷ୍ଟ କରୁଛି? ଖାସ କରି ପୂର୍ବ ବର୍ଷ ଆମେ ଦେଖିବା ଯଦି ମୌସୁମୀ ଆସିବା ପରେ ମଧ୍ୟ ଗରମ ଅନେକ ମାତ୍ରାରେ ଅନୁଭୂତ ହେଉଥିଲା, ତେଣୁ ୟାକୁ ନେଇ ଲୋକେ ସନ୍ତୁଳି ହେଉଥିଲେ। ଏ ବର୍ଷ ମୌସୁମୀର ପ୍ରଭାବ କିଭଳି ରହିବ?
ନିହାତି ମୁଁ ଯେମିତି କହୁଥିଲି ଯେ କେରଳ ବର୍ତ୍ତମାନ ମୌସୁମୀ କେରଳ ଛୁଇଁ ସାରିଛି ଏବଂ ନିର୍ଦ୍ଧାରିତ ସମୟ ଯାହା ଥିଲା ତା 3 ଦିନ ପୂର୍ବରୁ କେରଳ ଛୁଇଁଛି। ତେଣୁ ଯାହା ବର୍ତ୍ତମାନ ପାଣିପାଗ କେନ୍ଦ୍ର ଆକଳନ କରୁଛି ଯେ ଆସନ୍ତା ମେ ଯେଉଁ ଜୁନ୍ 10ରୁ 12 ମଧ୍ୟରେ, ଜୁନ୍ 10 12 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଅନ୍ୟପଟେ ଯଦି ଦେଖିବା ଯେ ମୌସୁମୀ ପୂର୍ବରୁ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କମ୍ ହୋଇଛି, ପାଖାପାଖି 28% କମ୍ ବର୍ଷା ହୋଇଛି ରାଜ୍ୟରେ। ତେଣୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଯେ ଏଥର ମୌସୁମୀ ଯେହେତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସୁଛି, ତ ବର୍ଷା ହୁଏତ ଯାହା ଆକଳନ ରହିଛି ବର୍ଷା ଠିକ୍ ପରିମାଣ ହୋଇପାରେ। ଏବଂ ଏ ଯେଉଁ ଅଭାବୀ ବର୍ଷା ରହିଛି, ପ୍ରାକ୍ ମୌସୁମୀର ଯେଉଁ ଅଭାବୀ ବର୍ଷା ରହିଛି ପାଖାପାଖି 21%, 28%, ତାକୁ ମଧ୍ୟ ମୌସୁମୀ ବର୍ଷା ପୂରଣ କରିପାରେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଅନେକ ସ୍ଥାନରେ ହେବାର ସମ୍ଭାବନା ଅଛି ଏବଂ ଆଜି ମଧ୍ୟ ପାଗ କୋହଲା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।